ଭାରତର ଗ୍ରାଣ୍ଡ ଓଲ୍ଡ ପାର୍ଟି ଭାବେ ପରିଚିତ କଂଗ୍ରେସ ଦଳ ଏବେ ଦୟନୀୟ ସ୍ଥିତି ଦେଇ ଗତି କରୁଛି। ଅନେକ ଭଲ ଭଲ ନେତା ଦଳର ଅବସ୍ଥା ଦେଖି ଇସ୍ତଫା ଦେଉଛନ୍ତି। କେବଳ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନିଜର ଇଚ୍ଛା ଅନୁଯାୟୀ ଦଳ ଚଳାଉଛନ୍ତି। କଂଗ୍ରେସରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବୋଲି କିଛି ନାହିଁ ବୋଲି ଅନେକ ପୁରୁଖା ନେତା ଅଭିଯୋଗ କରିଛନ୍ତି। ଦଳ ଧୀରେ ଧୀରେ ଦୁର୍ବଳ ଏବଂ ବିଭାଜନ ଆଡ଼କୁ ଯିବା ଭଳି ମନେ ହେଉଛି। ଏ ସମ୍ପର୍କରେ ରହିଛି ଆଜିର ଷ୍ଟୁଡିଓ ଆଲୋଚନା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ସମୀକ୍ଷକ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯଦି ଦେଖିବା, ଶତାୟୁ ଦଳ କଂଗ୍ରେସର ଅବସ୍ଥା ବର୍ତ୍ତମାନ ଦୟନୀୟ ଅବସ୍ଥାକୁ ଗତି କରୁଛି। ଅନେକ ପୁରୁଖା ନେତା କଂଗ୍ରେସ ଛାଡ଼ିଲେଣି। ଏହା ପଛର କାରଣ କ'ଣ?
ନିଶ୍ଚିତ ଭାବରେ ଇଏ ଗୋଟେ ଅତ୍ୟନ୍ତ ଉଦ୍ବେଗଜନକ ସ୍ଥିତି, ଗୋଟେ ସଙ୍କଟମୟ ପରିସ୍ଥିତି, ବିଶେଷ କରି କଂଗ୍ରେସ ଦଳ ପାଇଁ, ଯେଉଁ ଦଳ 137 ବର୍ଷରୁ ଉର୍ଦ୍ଧ୍ୱ ସମୟ ସର୍ବପୁରାତନ ଦଳ ଭାରତବର୍ଷରେ। ତାର କାରଣ ଆପଣ ଜାଣିଛନ୍ତି, ହାଟରେ ପଡ଼ିକି ବାଟରେ ଗଡ଼ୁଛି। ସେ କଥା ଆପଣ କି ମୁଁ କି ଅନ୍ୟ କେହି କହିବା ଠାରୁ ଯେଉଁମାନେ ଦଳ ଛାଡ଼ୁଛନ୍ତି ବରିଷ୍ଠ ନେତା, ସେମାନେ ତାଙ୍କର ଯେଉଁ ଇସ୍ତଫା ପତ୍ର ସେଥିରେ ସେମାନେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି। ତାର କାରଣ ହେଲା ସେମାନେ ବିଶେଷ ଭାବରେ ଯେଉଁ ଗୁଲାମ ନବୀ ଆଜାଦ, ଯିଏକି ଲାଷ୍ଟ ଏଡିସନ୍ ବା ସଦ୍ୟ ଏବେ ଛାଡ଼ିଛନ୍ତି ଦଳ ଦିନେ ଦୁଇ ଦିନ ଭିତରେ, ସିଏ କହିଛନ୍ତି ଯେ ରାହୁଲ ଗାନ୍ଧୀ ଯେତେବେଳେ ଦାୟିତ୍ୱ ନେଲେ ଦଳର, ତା ପରଠାରୁ ବିଶେଷ ଭାବରେ ଯେଉଁ ବରିଷ୍ଠ ନେତା ସେମାନଙ୍କୁ ଉପେକ୍ଷା କରାଯାଉଛି ଆଉ ସେମାନଙ୍କୁ ଅଣଦେଖା କରାହେଇକି ସେମାନଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସେମାନଙ୍କୁ ସାମିଲ କରାଯାଉନି ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କାର୍ଯ୍ୟକାରୀ କରିବା ବେଳେ ସେମାନଙ୍କ ପରାମର୍ଶ ନିଆଯାଉ ନାହିଁ।
କେବଳ ଗୁଲାମ ନବୀ ଆଜାଦଙ୍କ କଥା ନାହିଁ, ଅନେକ ନେତା ବର୍ତ୍ତମାନ ଦଳ ଛାଡ଼ିଲେଣି ଏବଂ ଗୁଲାମ ନବୀ ଆଜାଦଙ୍କ ପରେ ଆହୁରି 5 ଜଣ ବର୍ତ୍ତମାନ ଦଳ ଛାଡ଼ିଲେଣି।
ଆନନ୍ଦ ଶର୍ମା ରହିଛନ୍ତି ପାଇପ୍ ଲାଇନ୍ରେ, ସେ ଖୁବ୍ ଶୀଘ୍ର ଛାଡ଼ିବେ ଯାହା ତାଙ୍କର ଆଚରଣରୁ ଜଣାପଡ଼ୁଛି। ୟା ପୂର୍ବରୁ 2 ଦିନ ପୂର୍ବରୁ ଯେଉଁ ତାଙ୍କର ଥିଲେ ଜାତୀୟ ମୁଖପାତ୍ର ସେ ଧର୍ମବୀର ସଗରେଲି, ସେ ଛାଡ଼ିଥିଲେ। ସେ ଜଣେ ଉଦୀୟମାନ ଯୁବ ନେତା, ସେ ଛାଡ଼ିଲେ। ସେ ମଧ୍ୟ ଉଲ୍ଲେଖ କଲେ ଯେ କିଛି ଚାଟୁକାର ଘେରିକି ରହିଛନ୍ତି ରାହୁଲ ଗାନ୍ଧୀଙ୍କୁ, ଯେଉଁମାନେ କି ଏ ନିଷ୍ପତ୍ତି ନେଉଛନ୍ତି। ମୁଁ ଜନସେବା କରିବା ପାଇଁ ରାଜନୀତିକୁ ଆସିଥିଲି। କଂଗ୍ରେସର ବର୍ତ୍ତମାନ ଯେଉଁ ଆଦର୍ଶ ମୂଲ୍ୟବୋଧ, ସିଏ ମୋର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ସେ ସମର୍ଥ ନୁହେଁ। ଦଳ ଆସ୍ତେ ଆସ୍ତେ ଦୂରେଇ ଯାଉଛି। କେବଳ ସେ କଥା ନୁହେଁ, ଆପଣଙ୍କୁ ମୁଁ କହିଦେବା ପାଇଁ ଚାହେଁ, ଦେଖନ୍ତୁ କପିଲ ସିବଲ ଯେ ଜଣେ ଦକ୍ଷ ମନ୍ତ୍ରୀ ଥିଲେ।
ଆପଣ ଯେଉଁ କଥା କହିଲେ କି କଂଗ୍ରେସରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ଚାରିପଟେ ଯେଉଁ ତୋଷାମଦକାରୀ ଗୋଷ୍ଠୀ ରହିଛନ୍ତି ବା ଚାଟୁକାର ରହିଛନ୍ତି, ସେମାନେ ଯାହା କହୁଛନ୍ତି ତାକୁ ନେଇ ଦଳ ପରିଚାଳିତ ହେଉଛି ଏବଂ ଅନ୍ୟମାନେ ଏହାଦ୍ୱାରା ହଇରାଣ ହେଉଛନ୍ତି ବା ଏଇ କଥାକୁ ନେଇକି ଦଳ ଛାଡ଼ୁଛନ୍ତି ଏବଂ ଏଥିପାଇଁ କଂଗ୍ରେସରେ ଅସନ୍ତୋଷ ଲାଗି ରହୁଛି କି?
ନିଶ୍ଚିତ ଭାବରେ। ଆପଣଙ୍କୁ ଖାଲି ଗୋଟେ ଛୋଟିଆ ମୁଁ ପରିସଂଖ୍ୟାନ ଦେଲେ ଆପଣ ଏ ସ୍ପଷ୍ଟ ହେଇଯିବ। ରାହୁଲ ଗାନ୍ଧୀ ବର୍ତ୍ତମାନ ଯଦିଓ ସେ ଦଳର ଅଧ୍ୟକ୍ଷ ନାହାନ୍ତି, ସେ ଉପାଧ୍ୟକ୍ଷ ଅଛନ୍ତି ବା ତାଙ୍କ ମା ସୋନିଆ ଗାନ୍ଧୀ ଅଛନ୍ତି ଦଳର ଅଧ୍ୟକ୍ଷ ବା ଅନ୍ତରୀଣ ଅଧ୍ୟକ୍ଷ ଅଛନ୍ତି, କିନ୍ତୁ ବସ୍ତୁତଃ ସବୁ କାମ ରାହୁଲ ଗାନ୍ଧୀ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବା ସିଦ୍ଧାନ୍ତ ଗ୍ରହଣ କରୁଛନ୍ତି। ସୋନିଆ ଗାନ୍ଧୀ ଥିଲେ ମଧ୍ୟ ଅଧ୍ୟକ୍ଷା, କିନ୍ତୁ ରାହୁଲ ଗାନ୍ଧୀ ନେଉଛନ୍ତି। ଏପରିକି ରାହୁଲ ଗାନ୍ଧୀଙ୍କର ଯେଉଁ ସୁରକ୍ଷା କର୍ମୀ, ତାଙ୍କର ଯିଏ ବ୍ୟକ୍ତିଗତ ସହାୟକ, ଯେଉଁମାନେ ସବୁ ଷ୍ଟାଫ୍ ବା କର୍ମଚାରୀ, ସେମାନେ ହିଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛନ୍ତି ବୋଲି ଗୁଲାମ ନବୀ ଆଜାଦ, ଯାହାଙ୍କର 50 ବର୍ଷର ସମ୍ପର୍କ କଂଗ୍ରେସ ଦଳ ସାଙ୍ଗରେ, ତାଙ୍କରି ପାଇଁ ସେ ଆପଣ ଜାଣିଛନ୍ତି ରାଜ୍ୟସଭାର ଥିଲେ, ସେ ତାଙ୍କ ଦଳର ଦଳପତି ଥିଲେ, ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ ବହୁତ ସମୟ ଧରିକି। ସେ ଇନ୍ଦିରା ଗାନ୍ଧୀଙ୍କଠୁ ଆରମ୍ଭ କରି ରାଜୀବ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଇଏ ସମସ୍ତ ବହୁତ ସମୟରେ ମନ୍ତ୍ରୀ ଥିଲେ। ସିଏ ତାଙ୍କର ଉକ୍ତି ହେଲା ଯେ କଂଗ୍ରେସ ଦଳରେ ଏଇକ୍ଷଣି ଯେଉଁମାନେ ସବୁ ବରିଷ୍ଠ ନେତା ସେମାନଙ୍କୁ ଅଣଦେଖା କରାହେଉଛି ଆଉ କିଛି ଚାଟୁକାର ଯେଉଁମାନେ ଘେରି ରହିଛନ୍ତି ରାହୁଲ ଗାନ୍ଧୀକୁ, ତାଙ୍କ ପରାମର୍ଶରେ ଗୁରୁତ୍ୱପୂର୍ଣ୍ଣ ସିଦ୍ଧାନ୍ତ ଗ୍ରହଣ କରାହେଉଛି ଆଉ ଅନ୍ୟମାନଙ୍କୁ ଅପମାନିତ କରାହେଉଛି ଯେଉଁମାନେ ବରିଷ୍ଠ ନେତା।
ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ବର୍ତ୍ତମାନ କାହା କଥା ଶୁଣିବା ପାଇଁ ନାରାଜ। ମା ପୁଅ ନିଜ ଇଚ୍ଛା ଅନୁସାରେ ଦଳକୁ ପରିଚାଳନା କରୁଛନ୍ତି ଏବଂ ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବୋଲି କିଛି ନାହିଁ। ସେମାନେ କୌଣସି ନେତାଙ୍କ କଥା ଶୁଣୁନାହାନ୍ତି କି ସେମାନଙ୍କୁ ଯେଉଁମାନେ ଭେଟିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ସେ ପ୍ରଶ୍ରୟ ଦେଉନାହାନ୍ତି କି ପସନ୍ଦ କରୁନାହାନ୍ତି। ଏହା କଂଗ୍ରେସ ଦଳର ଭବିଷ୍ୟତକୁ କେଉଁଆଡ଼େ ଗତି କରାଉଛି ଏବଂ ଆଗାମୀ ଦିନରେ କ'ଣ ଆର
ନିଶ୍ଚିତ ଭାବରେ ଇଏ ବିପର୍ଯ୍ୟୟ ଆଡ଼ିକୁ ଗତି କରୁଛି। ଆପଣଙ୍କୁ ଖାଲି ଛୋଟିଆ ଉଦାହରଣଟିଏ ଦେଲେ ହେବ। ଆପଣ ଜାଣୁଛନ୍ତି ଏ ବର୍ଷ ଶେଷ ସୁଦ୍ଧା ଆପଣଙ୍କର ଗୁଜୁରାଟ ନିର୍ବାଚନ ବା ଦ୍ୱାରଦେଶରେ ଗୁଜୁରାଟର ବିଧାନସଭା ନିର୍ବାଚନ, ସେଠି ହାର୍ଦ୍ଦିକ ପଟେଲ ଜଣେ ଯୁବ ନେତା ଥିଲେ ଯେ ପତିଦାର, ସେଠି ଯେଉଁ ପତିଦାର ବହୁ ସଂଖ୍ୟାରେ ଭୋଟର ଅଛନ୍ତି ସେ ସମ୍ପ୍ରଦାୟର ଲୋକମାନେ, ତାଙ୍କର ଜଣେ ସେ ଅତ୍ୟନ୍ତ ଲୋକପ୍ରିୟ ନେତା ଥିଲେ।
ତାଙ୍କୁ ଏଭଳି ଭାବରେ କଂଗ୍ରେସରେ ସେ ଏଭଳି ସ୍ଥିତିର ସମ୍ମୁଖୀନ ହେଲେ, ଯାହାଫଳରେ କି ସେ ବି ମଧ୍ୟ ଛାଡ଼ିକି ଆସିଲେ, ଛାଡ଼ିକି ଆସିକି ବିଜେପିରେ ଯୋଗ ଦେଇଛନ୍ତି। ଏଣୁ ଆପଣ ଏଇଥିରୁ ଅନୁମାନ କରୁଥାନ୍ତୁ, ଯେଉଁ ଆପଣ ଜାଣୁଛନ୍ତି ଭାରତବର୍ଷରେ ଏଇକ୍ଷଣି ମାତ୍ର ଦୁଇଟି ରାଜ୍ୟରେ ଯେଉଁ ଦଳ 58 ବର୍ଷ ବା 60 ବର୍ଷ ଧରିକି, ପ୍ରାୟ ଲମ୍ବା ସମୟ ଧରିକି ଭାରତବର୍ଷକୁ ଶାସନ କରିଛି 75 ବର୍ଷ ଭିତରୁ ସ୍ୱାଧୀନତାର, ସେ ଦଳରେ ଆପଣ ଦେଖନ୍ତୁ ନେହେରୁ 17 ବର୍ଷ ବା 16 ବର୍ଷ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ 5 ବର୍ଷ, ଏଭଳି ଭାବରେ 40 ବର୍ଷ ତାଙ୍କ ପରିବାର ହାତରେ ଗଲା।
ଏଇ ଯେଉଁ ବଂଶବାଦ ବା ପରିବାରବାଦ ଆମର ଲୋକତନ୍ତ୍ର ବା ଡେମୋକ୍ରାସି ପାଇଁ ବିପଦ ନୁହେଁ କି?
ଏ ତ ତାର ଜ୍ୱଳନ୍ତ ପ୍ରମାଣ ହେଉଛି ବର୍ତ୍ତମାନର ସ୍ଥିତି। ଯେଉଁ ବିପର୍ଯ୍ୟୟ ସ୍ଥିତି ବା ଶୋଚନୀୟ ସ୍ଥିତି ଆଡ଼ିକି ଗତି କରୁଛି କଂଗ୍ରେସ, ତାର ପ୍ରମୁଖ କାରଣ ହେଉଛି ସେଇଟା। କଥା ହେଉଛି ଯେ ପରିବାରବାଦ କ'ଣ ପାଇଁ ଅସୁବିଧା ହେଉଛି? ପରିବାରରେ ଯଦି ଦକ୍ଷ, ଯେମିତି ଆପଣ ଜାଣିଛନ୍ତି ଆଗରୁ ରାଜାନୁରାଗ ଶାସନ ଚାଲିଥିଲା, ରାଜତ୍ୱ ଚାଲିଥିଲା। ରାଜା ଯେ ସବୁ ରାଜା ଯେ ସମସ୍ତେ ଦକ୍ଷ ଆଉ ସମର୍ଥ ହେବେ ବା ପରାକ୍ରମୀ ରାଜା ହେବେ, ସେମିତି କିଛି ମାନେ ନାହିଁ। ଯଦି ପରିବାରରେ ଆପଣ ଦେଖୁଛନ୍ତି ଯେ ଜଣେ, ଆପଣ ଦେଖୁଛନ୍ତି ରାହୁଲ ଗାନ୍ଧୀ ଯେଭଳି ଭାବରେ ତାଙ୍କର ଆଚରଣ, ସିଏ କ'ଣ ହେଉଛି ଗୋଟେ ସିରିୟସ୍ ପଲିଟିସିଆନ୍।
ଗାନ୍ଧୀ ପରିବାରକୁ ଛାଡ଼ି ବଞ୍ଚି ପାରିବନି ବା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ନରସିଂହ ରାଓ ପ୍ରଧାନମନ୍ତ୍ରୀ ଭାବେ 5 ବର୍ଷ ସ୍ୱଚ୍ଛନ୍ଦରେ ଶାସନ କରିଥିଲେ। ତେଣୁ କଂଗ୍ରେସରେ ବର୍ତ୍ତମାନ ଯଦି ଆମେ ଦେଖିବା, ଏଇ ଯେଉଁ ନୂଆ ନେତୃତ୍ୱ, ଆଙ୍କୁ କାହିଁକି ପ୍ରୋତ୍ସାହନ ଦିଆଯାଉ ନାହିଁ?
ଖାଲି ନରସିଂହ ରାଓ ନୁହେଁ, ଆପଣଙ୍କର ଏବେ ଯେଉଁ 2014 ପୂର୍ବରୁ 2004ରୁ 2014 10 ବର୍ଷ ଧରିକି ମନମୋହନ ସିଂ ଚଳେଇଲେ। କଥା ହେଉଛି ସେ ବି ଗାନ୍ଧୀ ପରିବାର ବାହାରର ଲୋକ। ସିଏ ଅତ୍ୟନ୍ତ ଯେଉଁ ସଙ୍କଟଜନକ ପରିସ୍ଥିତି ଭିତରେ ସେ ଦେଶକୁ ଚଳେଇଲେ, ସେଥିରେ ଜଣାପଡ଼ୁଛି ଯେ ଗାନ୍ଧୀ ପରିବାର ବାହାରେ ମଧ୍ୟ ବହୁତ ଭଲ ଲୋକ ବା ଦକ୍ଷ ଲୋକ, ସମର୍ଥ ନେତା ରହିଛନ୍ତି, ଯେଉଁମାନେ କି ସୁଯୋଗ ଅଭାବରୁ ସେମାନେ ଆସିପାରୁନାହାନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି। ଆପଣ ଯେଉଁ କହୁଥିଲେ ଯେ ଯୁବ ନେତା, ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ କ'ଣ ହେଲା, ଜ୍ୟୋତିରାଦିତ୍ୟ ସିନ୍ଧିଆ ସେଠି କମଳନାଥଙ୍କୁ ମୁଖ୍ୟମନ୍ତ୍ରୀ କଲେ। ତା ଫଳରେ କି ସିଏ ବିଦ୍ରୋହ, ମାନେ ତାଙ୍କୁ କେତେ ଦିନ ଅପେକ୍ଷା କରିବେ? ବର୍ତ୍ତମାନ ଯେମିତି ରାଜସ୍ଥାନରେ ଆପଣ ଜାଣିଛନ୍ତି, ଭାରତବର୍ଷରେ ଏଇକ୍ଷଣି ମୋଟେ ଦୁଇଟି ରାଜ୍ୟରେ ଅଛି କଂଗ୍ରେସ ଶାସନ, ରାଜସ୍ଥାନ ଆଉ ଛତିଶଗଡ଼। ଛତିଶଗଡ଼ ଗୋଟେ ଛୋଟିଆ ରାଜ୍ୟ, ରାଜସ୍ଥାନରେ ସେଠି ଗେହଲୋଟ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ବିଦ୍ରୋହ କରୁଛନ୍ତି କିଏ? ସଚିନ ପାଇଲଟ। ସେ ଜଣେ ଉଦୀୟମାନ ଯୁବ ନେତା, ସିଏ କେତେ ଦିନ ଅପେକ୍ଷା କରିକି ରହିବେ? ଏଇ ଯେଉଁ ଯୁବ ନେତାମାନେ ରହିଛନ୍ତି, ସେମାନଙ୍କୁ ତାଙ୍କର ଭବିଷ୍ୟତ ସେମାନେ ଦେଖୁଛନ୍ତି ଅନ୍ଧକାରାଚ୍ଛନ୍ନ ହେଇଯାଇଛି, ଯେଉଁଥିପାଇଁ କି ସେମାନେ ଦେଖନ୍ତୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଇପାରିବେନି ବୋଲି ଯେଉଁମାନେ ଯୁବ ନେତା ଅଛନ୍ତି ସେମାନେ ଆଉ କିଛି ହେବେ ନାହିଁ, ୟାର କୌଣସି ମାନେ ନାହିଁ। ସେଇଥିପାଇଁ ସେମାନେ ଅତ୍ୟନ୍ତ ହତାଶା ଆଉ ନିରାଶ ଭିତରେ ସେମାନେ ଛାଡ଼ୁଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଦେଖନ୍ତୁ ଆସିକି ଏଠି ମୁଖ୍ୟ ଏ କ'ଣ କେନ୍ଦ୍ରରେ ମନ୍ତ୍ରୀ ହେଲେ।
ଏଇ ଯେଉଁ କଥାଟା ଆଲୋଚନା କରୁଛେ, ରାହୁଲଙ୍କ କଥାବାର୍ତ୍ତାରେ କୌଣସି ତାଳମେଳ ରହୁନାହିଁ କି ତାଙ୍କ କଥାରେ କୌଣସି ଗୁରୁତ୍ୱ ଥିବା ଭଳି ମଧ୍ୟ ମନେ ହେଉନାହିଁ। ଏହା ରାହୁଲଙ୍କ ରାଜନୈତିକ ଅପରିପକ୍ୱତା ନୁହେଁ କି?
ନିଶ୍ଚିତ ଭାବରେ ତାକୁ G23 ବା 23 ଜଣିଆ ଗୋଷ୍ଠୀ, ଯେଉଁ ଗୋଷ୍ଠୀରେ କି ଗୁଲାମ ନବୀ ଆଜାଦ ଥିଲେ, କପିଲ ସିବଲ ଥିଲେ, ଯେଉଁମାନେ ବରିଷ୍ଠ ନେତା ସବୁ କଂଗ୍ରେସର, ସେଇମାନଙ୍କୁ ନେଇକି 23 ଜଣିଆ ଗୋଷ୍ଠୀ ସେମାନେ ମୁଖ୍ୟ କଂଗ୍ରେସ ମୁଖ୍ୟଙ୍କୁ ଲେଖୁଥିଲେ, ବାରମ୍ବାର ଚିଠି ଲେଖୁଥିଲେ ଯେ ଦଳ ଏଇକ୍ଷଣି ଅତ୍ୟନ୍ତ ଶୋଚନୀୟ ସ୍ଥିତିରେ ଗତି କରୁଛି, କ୍ରମାଗତ ଭାବରେ 50ଟି ନିର୍ବାଚନରେ ପରାଜୟ ବରଣ କରୁଛି। ସେ ଉପନିର୍ବାଚନଠୁ ଆରମ୍ଭ କରିକି ସେ ସାଧାରଣ ନିର୍ବାଚନ କଥା ଛାଡ଼ନ୍ତୁ, ଯେଉଁ ସାଧାରଣ ନିର୍ବାଚନରେ ତ କଂଗ୍ରେସର ଯେଉଁ ଦୟନୀୟ ସ୍ଥିତି ଆପଣ ଦେଖନ୍ତୁ, ଗୋଟେ ବିରୋଧୀ ଦଳର ମାନ୍ୟତା ମଧ୍ୟ ହାସଲ କରିପାରୁନାହିଁ। 543 ଯେଉଁ ବିଧାନସଭା ଇଏ କ'ଣ ପାର୍ଲାମେଣ୍ଟ ଲୋକସଭା ଆସନ ରହିଛି, ତା ଭିତରୁ ବିରୋଧୀ ଦଳର ମାନ୍ୟତା ହାସଲ ମଧ୍ୟ କରିବା ପାଇଁ ସମର୍ଥ ହେଇପାରୁନି, ଯେଉଁ ଦଳ 50-60 ବର୍ଷ ଧରିକି ଭାରତବର୍ଷକୁ ଶାସନ କରିଛି। ଆପଣ ଦେଖନ୍ତୁ କେଉଁ ସ୍ଥିତିରେ ରହିଛି। ଭାରତବର୍ଷରେ ଯେତେ ରାଜ୍ୟ ରହିଛନ୍ତି, 28ଟି ରାଜ୍ୟ ବା କେନ୍ଦ୍ରଶାସିତ ରାଜ୍ୟ 5-7, ଏ କୌଣସି ଜାଗାରେ ଆପଣ ଦେଖନ୍ତୁ ଦୟନୀୟ ସ୍ଥିତି, ନଗଣ୍ୟ ଉପସ୍ଥିତି। ଆପଣଙ୍କର ରାଜସ୍ଥାନରେ ସେ ରହିବା ନ ରହିବା ସାଙ୍ଗରେ ସମାନ, ଯେଭଳି ଭାବରେ ବିଦ୍ରୋହ ହେଉଛି। ଛତିଶଗଡ଼ ଗୋଟେ ଛୋଟିଆ ରାଜ୍ୟ, ସେଠି ଅଛନ୍ତି ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ସେଠି ସିଂଦେଓ ମଧ୍ୟ, ସିଏ ମଧ୍ୟ ବିଦ୍ରୋହ ଘୋଷଣା କରୁଛନ୍ତି। ସେ କହୁଛନ୍ତି ମୋ ପାଳି, ମୁଁ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ଦରକାର। ଏଇ ହେଉଛି ସ୍ଥିତି। ଆଉ ଡିଏମକେ ଆଉ ଝାଡ଼ଖଣ୍ଡରେ ଆଉ କେଉଁଠି ତାମିଲନାଡ଼ୁରେ ଏଠି ଗୋଟେ କ'ଣ ଅଂଶୀଦାର ଭାବରେ, ଛୋଟିଆ ଅଂଶୀଦାର ଭାବରେ ସରକାରରେ ସାମିଲ ହୋଇଛନ୍ତି। ଇଏ ହେଉଛି ଆଜିର ବାସ୍ତବ ସ୍ଥିତି।
ଅନେକ ରାଜ୍ୟରେ ଯଦି ଆମେ ଦେଖିବା ତାହେଲେ କଂଗ୍ରେସ ପରିବାରବାଦ ଦେଖିବାକୁ ମିଳୁଛି ବିଭିନ୍ନ ଜାଗାରେ।
ସେଇଥିପାଇଁ ଅସୁବିଧା ହେଉଛି। କଥା ହେଉଛି ଯେଉଁମାନେ ଯୋଗ୍ୟ ଲୋକ, ଯେଉଁମାନେ ଗ୍ରହଣୀୟ, ଯେଉଁମାନେ ଲୋକପ୍ରିୟ, ସେମାନଙ୍କୁ ଯେପର୍ଯ୍ୟନ୍ତ ନ ଆଦରିଛନ୍ତି ଦଳ, ଯଦି ସେମାନଙ୍କୁ ଆପଣେଇ ନାହିଁ, ତାହେଲେ କ'ଣ ହେବ କି ଏଭଳି ଭାବରେ ବିପର୍ଯ୍ୟୟ ବା ଶୋଚନୀୟ ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ତାର କାରଣ ହେଉଛି ସେଇଥିପାଇଁ ଲଗାତାର ଭାବରେ ଆପଣ ଦେଖୁଛନ୍ତି, ଓଡ଼ିଶା ଦେଖନ୍ତୁ ଆପଣ, ଲଗାତାର ଭାବରେ କଂଗ୍ରେସର ସ୍ଥିତି କ'ଣ ହେଉଛି। ବିରୋଧୀ ଦଳରେ ରହିଲେ ଲୋକପ୍ରିୟତା ପରିବର୍ଦ୍ଧିତ ହେବା କଥା, ବୃଦ୍ଧି ପାଇବା କଥା, କିନ୍ତୁ ଏଠି ଦେଖନ୍ତୁ ଆସିକି ଗୋଟେ ଜାତୀୟ ଦଳ 9 ମାନେ ଦୁଇ ସଂଖ୍ୟା ବିଶିଷ୍ଟ ବିଧାୟକ ମଧ୍ୟ ନାହାନ୍ତି, 10 ଜଣ ମଧ୍ୟ ନାହାନ୍ତି। ଆପଣ ଏଇଥିରୁ ଚିନ୍ତା କରୁଥାନ୍ତୁ ସେଭଳି ଭାବରେ ଭାରତ ବର୍ଷରେ।
ଭାବେ ସମୟ ଆମ ହାତରେ ବହୁତ କମ୍ ଅଛି, ଆଲୋଚନାକୁ ଆମେ ଆଗକୁ ବଢ଼େଇ ପାରୁନେ, କିନ୍ତୁ ଅନେକ ଅନେକ ଧନ୍ୟବାଦ, ଆପଣ ଆଲୋଚନାରେ ଯୋଗ ଦେଲେ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ଏବେ ଦେଖିବା ରାଜ୍ୟ।